ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଗଣପତି ବାପା ମୋରିଆ।
ଅଗ୍ରପୂଜ୍ୟ ଗଣପତିଙ୍କ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଏବଂ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ବାବା ଗଣେଶ ଆସିଛନ୍ତି ଏବଂ ବାବା ଗଣେଶଙ୍କ ଆପଣଙ୍କ ଆଶୀର୍ବାଦ ମିଳୁ ଏବଂ ଆପଣ ଆପଣଙ୍କ ଜୀବନରେ ବହୁ ଉନ୍ନତି କରନ୍ତୁ, ବହୁ ସକ୍ସେସ୍ ପାଆନ୍ତୁ, ବିଦ୍ୟା ବୁଦ୍ଧି ସବୁ ଆପଣଙ୍କର ସୁମଧୁର ଭାବେ ଆସୁ, ଖାଲି ଗଣେଶଙ୍କ ପେଟ ନ ଆସୁ ଆପଣଙ୍କ ପାଖରେ।
କିନ୍ତୁ ସେ ପେଟ ଭଳି ଅନେକ ବୁଦ୍ଧି ଆସୁ ଜୀବନରେ। ଆପଣଙ୍କର ଯାହା ବାଧା ବିଘ୍ନ ଅଛନ୍ତି ବାବା ସବୁ କିଛି ନେଇଯାଆନ୍ତୁ, ଆଉ ଆମେ ଚାହିଁବୁ କି ଲାଇଫରେ ବହୁତ ଆପଣ ଆଗକୁ ଯାଆନ୍ତୁ। ସୋ ଆଜି ଯେହେତୁ ଗଣେଶ ପୂଜା, ଆମେ ଚାହିଁବୁ କି ଆଜି ସକାଳୁ ଗଣପତି ବାପାଙ୍କର ଆଧ୍ୟାତ୍ମିକ କଥାରୁ ଆରମ୍ଭ କରିବା, ତାଙ୍କରି କଥା ମଧ୍ୟ ଆରମ୍ଭ କରିବା ଯେ ଜୀବନରେ ଅନେକ ବାଧା ବିଘ୍ନକୁ ଏଡ଼େଇ ଦେଇ ନିଜ ପାଠପଢ଼ା ସହିତ ନିଜ ଆଧ୍ୟାତ୍ମିକ ଯେଉଁ ଗୋଟେ ରାସ୍ତା
ଚିନ୍ତନ ଅଛି, ସେ ଚିନ୍ତନକୁ ଆଗକୁ ମଧ୍ୟ ପହଞ୍ଚାଇଛନ୍ତି। ଜଳରେ ଯେତେବେଳେ ଥାନ୍ତି ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ବାଧାବିଘ୍ନକୁ ସାମ୍ନା କରିଥିଲେ, ଯେତେବେଳେ ମର୍ଚେଣ୍ଟ ନେଭି ଭାବରେ ଜଳରେ ଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ ଏକ ମନ୍ଦିର ତୋଳିବା ଏବଂ ସେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା, ପ୍ରସାର କରିବା ଏବଂ ଏ ବିଷୟରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ଏକ ଅନୁଷ୍ଠାନ ଗଢ଼ିଲେ।
ମାନେ ପାଲା, ରାମଲୀଳା, କବିତା ପାଠ, ଏମିତି ଅନେକ ଜିନିଷ ମାଧ୍ୟମରେ ସେ ଜଗନ୍ନାଥ ସଂସ୍କୃତିକୁ ଆମ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି।
ସେ ବାବଦରେ ସେ ନିଜକୁ ନିୟୋଜିତ ମଧ୍ୟ କରିଛନ୍ତି। ଅନୁଷ୍ଠାନ ଗଢ଼ିଲେ ବ୍ରହ୍ମ ଜଗନ୍ନାଥ ମିଶନ, ଯାହାର ରହିଲେ ପ୍ରତିଷ୍ଠାତା ଏବଂ ସେ ଭାବରେ ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଅଛନ୍ତି କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି ମହୋଦୟ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଏମିତି ନମସ୍କାର କଲାବେଳେ ବେଳେ ବେଳେ ସାଲ୍ୟୁଟ୍ ବି ହେଇଯାଉଥିବ।
ସାଲ୍ୟୁଟ୍ ହୁଏ। ଏବେ ତ ଯୋଉ ଜାଗାରେ ଥାଉ ସେ ଜାଗାକୁ ଆମେ ସେଇଭଳିଆ ଚଳିବାକୁ ପଡ଼େ।
ମର୍ଚେଣ୍ଟ ନେଭିରେ ଯିବା by choice or by force?
ନା, ବାଇ ଚଏସ୍ ବି ନୁହେଁ, ବାଇ ଫୋର୍ସ ବି ନୁହେଁ।
ମାନେ ଫୋର୍ସକୁ ଯିବା ପାଇଁ ଫୋର୍ସ ନଥିଲା?
ନା, ଫୋର୍ସ ନଥିଲା। କାରଣ ପ୍ରଥମେ ମୋର ତ ଇଚ୍ଛା ଥିଲା ଗୋଟେ ଡକ୍ଟର ହେବି ବୋଲି। କିନ୍ତୁ ପରିବେଶିକ ଏମିତି ଥିଲା, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା। ମୋର ସାଙ୍ଗ ଜଣେ ସେ କହିଲେ କି, ଟୁଟୁ ଭାଇ ବୋଲି, ସେ କହିଲେ ମର୍ଚାଣ୍ଟ ନେଭିରେ ପଡ଼ିଛି ପାରାଦ୍ୱୀପରେ, ପକେଇ ଦିଅ, ସେଠି ସାଙ୍ଗେ ସାଙ୍ଗେ ଚାକିରି ହେଇଯିବ।
ଯେହେତୁ ଆପଣଙ୍କର ହାଇଟ୍ ଥିଲା, ସବୁ ଆଡୁ
ହାଇଟ୍ ଥିଲା ଭଲ, ସେଠି ପରସେଣ୍ଟେଜ ଦରକାର, ପ୍ରାୟ 80% ଏବଭ ନେଉଥିଲେ ସେତେବେଳେ। ମୋର ବହୁତ ପରସେଣ୍ଟ ଇଏ ଦେହରେ ଥିଲା, ମାଟ୍ରିକରେ ଥିଲା, ତାପରେ ଭଲ କ୍ୟାରିୟର ଯେହେତୁ ଥିଲା, ସେ ଯେତେବେଳେ କହିଲେ, ସେତେବେଳେ ପଇସା ନଥିଲା, ତ ଡକ୍ଟର ହେବାର ସମ୍ଭାବନା ନଥିଲା। ତେଣୁ ସେ କହିଲେ, ମୁଁ କହିଲି ତାହେଲେ ଚାକିରି ହେଇଯିବ।
ଡାକ୍ତର ହେବା ପାଇଁ ପଇସାର କ'ଣ ଆବଶ୍ୟକତା ଥିଲା? ଆପଣ ତ ସରକାରୀ ଡାକ୍ତର ବି ଟ୍ରାଏ କରିପାରିଥାନ୍ତେ ଏବଂ ଡାକ୍ତର ହେବା ପାଇଁ ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି ସବୁ ତ ଅଛି, ଯୋଉଥିରେ କି ବହୁତ ଗୁଡ଼େ ପଇସା ତ ଖର୍ଚ୍ଚ ହଉନି।
ସେତେବେଳେ ସରକାରୀ ପାଇଁ ଯେତିକି ଆଡମିସନ ବି ସେତେବେଳେ ତ ଏଲୋପାଥି ହିଁ କେବଳ ଚାଲୁଥିଲା, ହୋମିଓପାଥି ଆଉ ଆୟୁର୍ବେଦିକ ଏତେ ଗଭର୍ଣ୍ଣମେଣ୍ଟ ସ୍ତରରେ ନଥିଲା ଆମ ସମୟରେ। ବୋଲେ 91ରେ +2 ରେଭେନ୍ସାରେ ପାସ୍ କଲି। ସେତେବେଳେ ପ୍ରାୟତଃ ସମସ୍ତେ ସେଇଥିରେ ଚାହିଁଥିଲେ। ତିନିଟା ମେଡ଼ିକାଲ କଲେଜ ଥିଲା, ଏତେ କାହିଁ ଅଧିକା ସିଟ୍ ନଥିଲା। ଆଉ ପଢ଼ିବା ପାଇଁ ମଧ୍ୟ ସେତେବେଳେ ଯେଉଁ ଆବଶ୍ୟକ ସମ୍ବଳ ମଧ୍ୟ ଆମ ପାଖରେ ନଥିଲା।
ବହୁତ କଷ୍ଟରେ ମାନେ
କୋଉଠି ଘର?
ଆମ ଘର ତାଳଦଣ୍ଡା, ଯେଉଁ ତାଳଦଣ୍ଡା କେନାଲ କଟକରୁ ଯାଇଛି ପାରାଦ୍ୱୀପକୁ। ଆମେ ପାରାଦ୍ୱୀପର ପାଖରେ ମହାନଦୀ ଆମର ଉତ୍ତର କୂଳରେ ବୋହି ଯାଉଛି, ତେଣୁ ଆମ ଗାଁ ହେଉଛି ତାଳଦଣ୍ଡା।
ତେବେ ଆପଣ ବି ବନ୍ୟାକୁ ଅନୁଭବ କରିଥିବେ?
ନା, ଆମେ ବନ୍ୟାକୁ ଅନୁଭବ, କାରଣ ଆମ ପାଖରେ ଯେଉଁ ତାଳଦଣ୍ଡା କେନାଲ ଯାଇଛି, ସେ ଆମର ଲାଇଫ ଲାଇନ୍, ସେ ପାଣିକି ରୋକେ।
ସେ ପାଣି ନେଇଯାଏ। କେତେ ଭାଇ ଭଉଣୀ ଆପଣ?
ଆମେ ଦୁଇ ଭାଇ, ଆମର କୌଣସି ଭଉଣୀ ନାହାନ୍ତି, ଦୁଇ ଭାଇ। ମୁଁ ସାନ ଭାଇ।
ଆପଣ ବଡ଼? ସାନ।
ମୋ ବଡ଼ ଭାଇ ଅଛନ୍ତି।
ବଡ଼ ଭାଇ ବି ସେଇଭଳି ଡିସିସନ୍ କିଛି ନେଇଥିଲେ, ଯେମିତି ଆପଣ ଭାବିଲେ ଏଇଟା ଗଲେ ଆର୍ଥିକ ସହାୟତା ମୋ ପରିବାରକୁ ଦେଇପାରିବି?
ନା, ହଁ, ଭାଇ ଯେହେତୁ ମୋ ଠାରୁ ବଡ଼, 11 ବର୍ଷ ବଡ଼, ତାଙ୍କର ଅନେକ ଅବଦାନ ରହିଛି ପରିବାର ପ୍ରତି।
ମର୍ଚେଣ୍ଟ ନେଭିରେ ଯିବାରେ?
ସେ ଛୋଟବେଳଠାରୁ ତ ଆମେ ଗରିବ ପରିବାର ଥିଲୁ, ସେ ଯାହା ବି କାମ କରନ୍ତି, ପାଠ ପଢ଼ିବା ପାଇଁ ସହାୟତା ଦେବା ପାଇଁ ତାଙ୍କର ମଧ୍ୟ ସମର୍ଥ ନଥିଲା।
ଗରିବ ପରିବାର ମାନେ ଚାଷୀ ପରିବାର?
ଚାଷୀ ପରିବାର, କିନ୍ତୁ ଏତେ ଜମି ନଥିଲା। ତେଣୁ ଅଳ୍ପ ଜମି ଭିତରେ ଯେତିକି ହ୍ୟାଣ୍ଡ ଟୁ ମାଉଥ୍ ଚାଲିଥିଲା, ସେଥିରେ ମଧ୍ୟ ଆଉ ଏତେ।
ପିଲାଦିନର ସ୍କୁଲିଂ ସବୁ ଗାଁରେ?
ସ୍କୁଲିଂ ମୋର ଗାଁରେ, କିନ୍ତୁ ହାଇସ୍କୁଲ ଆମ ଗାଁର, ମୁଁ ଯେହେତୁ NRTS ପାଇଥିଲି ସେ ସମୟରେ, NRTS ମାସକୁ 100 ଟଙ୍କା ମିଳୁଥିଲା। ତେଣୁ ବହୁତ ବଡ଼ ଆମାଉଣ୍ଟ। ଆମ ଗାଁରୁ ତାଳଦଣ୍ଡାରୁ କୁଜଙ୍ଗ BB high school, Kujang government high school, government ହାଇସ୍କୁଲରେ ପଢ଼ିଲେ ସେ ପଇସାଟା ମିଳିପାରିବ। ସେଥିପାଇଁ ଆମ ଗାଁ ସ୍କୁଲରେ ମୁଁ ପଢ଼ିବାର ସୁଯୋଗ ପାଇନଥିଲି। ସେ ପ୍ରାଇଭେଟ୍ ସ୍କୁଲ ସେଇ ବର୍ଷ ହେଇଥାଏ।
କେତେ ବାଟ କୁଜଙ୍ଗରୁ?
5 କିଲୋମିଟର। ତେଣୁ ସେତେବେଳେ ଯାତାୟାତର ମଧ୍ୟ ଏତେ ଗମନାଗମନ ସୁବିଧା ନଥିଲା।
କେମିତି ଯାଉଥିଲେ?
ବସ୍ ଯାଏ, ବହୁତ କମ୍ ବସ୍ ଯାଏ।
ବେଳେବେଳେ ବସ୍ରେ ଯାଏ, ନହେଲେ ଚାଲିକି ଯାଏ, ଏଇଭଳି ବିଭିନ୍ନ।
ଆଜି ଯୋଉଭଳି ରାସ୍ତା ସୁବିଧା ହେଇଛି, ସେଭଳି ତ ଏ ରାସ୍ତା ନଥିଲା।
ସେତେବେଳେ ନଥିଲା।
ଅନେକ ଖାଲ ଢିମା, ଖାଲ ଢିପ
ପ୍ରଶ୍ନ ନାହିଁ।
ଖାଲ ଢିପ ଯଦିଓ ବି ଏତେ ନଥିଲା, ତଥାପି ଗମନାଗମନ ଏତେ ବସ୍ ନଥିଲା କି ଛୋଟ ଗାଡ଼ି, ଆଜିକାଲି ଯେମିତି ଭେହିକିଲ୍ ସବୁ ଘରେ ଘରେ, ସେସବୁ ନଥିଲା।
ବି ଥିଲା।
ଆମ ସମୟରେ ତ ସାଇକେଲ ମଧ୍ୟ ଗାଁରେ ଦେଖିବା ବହୁତ ଜଣେ ଦୁଇ ଜଣଙ୍କ ଘରେ ଥିବ। ଟିଭି ଜଣଙ୍କ ଘରେ ଥିଲା ମୋ ଯେତିକି ମନେ ପଡ଼ୁଛି, ଆଉ ଏତେ ମଧ୍ୟ ନଥିଲା। ଗାଁରେ ତ ଏଭଳି ରାସ୍ତା ବି ନଥିଲା। ଗାଁ ଭିତରେ ଏତିକି ବର୍ଷା ଦିନେ ଯିବା ମଧ୍ୟ ବହୁତ କାଦୁଅ ପାଣି।
କାଦୁଅ ପାଣି ସେସବୁ।
ଆଉ ବହୁତ ଏବେ ତ ବହୁତ ଡେଭଲପ୍ ହେଇଯାଇଛି ଆମ ଅଞ୍ଚଳ ତ ଆକ୍ଚୁଆଲି ଡେଭଲପ୍ ଅଞ୍ଚଳ।
ଆପଣ କେବେ ଜଏନ୍ କଲେ ମର୍ଚେଣ୍ଟ ନେଭିରେ?
ମୁଁ 94 ଡିସେମ୍ବର 25 ତାରିଖ ଜଏନ୍ କଲି। ପାରାଦୀପରେ ହିଁ ଆମ ହୋମ୍ ପୋର୍ଟରେ ଜଏନ୍ କରିଥିଲି Christmas ଡେରେ।
କ୍ରିସମାସ ଡେରେ।
ଆଚ୍ଛା, ତେବେ ସାର୍, ସେବେଠାରୁ ଏବେ ପର୍ଯ୍ୟନ୍ତ ଅଛନ୍ତି ଆପଣ?
ଏବେ ମୁଁ ଯେଉଁ କମ୍ପାନୀରେ ଜଏନ୍ କରିଥିଲି, ସେ ମୋତେ ଆକ୍ଚୁଆଲି ସେ କମ୍ପାନୀ ସ୍ପନ୍ସର୍ଡ଼ କରିଥିଲା। ଆଉ ସେ ମଧ୍ୟ ପଢ଼ିବା ପାଇଁ ଯେଉଁ ପଇସା ବି ଦରକାର ସେ କମ୍ପାନୀ ଦେଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ସେଇ କମ୍ପାନୀରେ ଅଛି।
ବାহ, ଚମତ୍କାର।
ସେଠୁ ନେଇ ମାନେ ଜଳରୁ ନେଇ ସ୍ଥଳକୁ କେମିତି ଆସିଲେ, ଜଗନ୍ନାଥଙ୍କ କଥା କେମିତି ହେଲା, ଆମେ କଥା ହବା। ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ରେଣୁବାଳା ଅଛନ୍ତି ଆମ ସହିତ।
ନମସ୍କାର।
କୁଜଙ୍ଗରୁ। ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା।
ଆଜ୍ଞା।
ହଁ, ମୁଁ ସଞ୍ଜୀବ ବାବୁଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ସାର୍, ନମସ୍କାର
ଜୟ
ଜୟ
କହିଦିଅନ୍ତୁ, ସେ ତାହେଲେ ଜାଣିବେ
ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି ବୋଲି।
କୁଜଙ୍ଗରୁ କହୁଛି, ରୁନୁବାଳା ମଲ୍ଲିକ ଭାଉଜ।
ହଁ ଭାଉଜ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣଙ୍କର ଯୋଉ ଛୁଆ ବେଳ ଏତେ କଷ୍ଟରେ କଟିଥିଲା, ଆଉ ଗୋଟେ ଅଞ୍ଚଳରୁ ପାଖରେ ଶିକ୍ଷାନୁଷ୍ଠାନ ନଥିଲା, ଅନେକ ଦୂର ଯିବା ପାଇଁ ପଡେ, ଆଉ ଆଡ଼େ ଉଚ୍ଚ ଶିକ୍ଷିତ ହେବାର ମନୋବୃତ୍ତି, ସାଡ଼େ ବ୍ରହ୍ମ ଜଗନ୍ନାଥ ମିଶନକୁ ଆପଣ କରିବାର ଯୋଉ ଆଶା, ଏଇ ସବୁ ଜିନିଷ ବା ଜଗନ୍ନାଥଙ୍କୁ ପାଖରେ ରଖିବାର ଯୋଉ ଆଶା ଆକାଂକ୍ଷା, ଆକୁ କୋଉଠୁ ପାଇଲେ? ଇନ୍ସପାୟାର ଆପଣଙ୍କୁ କିଏ କଲେ?
ନାଇଁ, ଇନ୍ସପାୟାର ଆକ୍ଚୁଆଲି ମୁଁ ଛୋଟବେଳୁ ହେଲେ ତୃତୀୟରେ ପଢ଼ୁଥିଲି, ସେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ନିଜେ ତିଆରି କରି ତାଙ୍କୁ ପୂଜା କରୁଥିଲି। ମୁଁ ସେତେବେଳେ ମୋର ବିଶ୍ୱାସ ଥିଲା, ମୁଁ ଯାହା ଖାଉଛି ମୋ ପ୍ରଭୁ ଖାଇଲା ପରେ ଖାଇବି। ପଖାଳ ଆଳୁ ଭର୍ତ୍ତା ମଧ୍ୟ ତାଙ୍କୁ ଦେଇକି ମୁଁ ଖାଇଛି। ଆଉ ସେ ସମୟରୁ ଜଗନ୍ନାଥ ମୋର ଆରାଧ୍ୟ ଥିଲେ, ହୃଦୟର ମହାପ୍ରଭୁ, ମୋର ହୃଦୟର ଠାକୁର ଥିଲେ। ମୁଁ ସେବେଠାରୁ ଭଲ ପାଇଛି। ତେଣୁ କେହି ମୋତେ ଇନ୍ସପାୟାର କରିନାହାନ୍ତି। ଏଇଟା ହୁଏତ ଜଗନ୍ନାଥଙ୍କର ଇଚ୍ଛା ବା କୃପା ମୋ ଉପରେ ଥିଲା, କେଉଁ ପୂର୍ବଜନ୍ମର ସ୍ୱୀକୃତି ଥିବ। ମୁଁ ତାଙ୍କୁ ଛୋଟବେଳୁ ହିଁ ଭଲ ପାଇଛି।
ଆଜି ବି କରୁଛନ୍ତି ରଥଯାତ୍ରା?
ଆଜି ମଧ୍ୟ ରଥଯାତ୍ରା ହୁଏ। ଆପଣ ଦେଖନ୍ତୁ ସ୍କ୍ରିନ୍ରେ ଯେଉଁ ରଥ ଦେଖାଯାଉଛି, ସେ ଆମ ମହାପ୍ରଭୁଙ୍କର। ସେ ଯେଉଁ ମହାପ୍ରଭୁ ଦେଖୁଛନ୍ତି, ସେ ମୁଁ ଛୋଟବେଳୁ ତୃତୀୟ ଶ୍ରେଣୀରୁ ତାଙ୍କୁ
ଗଢ଼ିଥିଲେ?
ଗଢ଼ିଥିଲି ଆଉ ତାଙ୍କୁ ନିଜେ ପୂଜା କରେ। ଏବେ ତ ବ୍ରାହ୍ମଣମାନେ ରହିଛନ୍ତି, ପୂଜା ହେଉଛି।
ମାନେ ସେଇ ମୂର୍ତ୍ତି ହିଁ ଏବେ ବି ଅଛି?
ହଁ, ସେ ମୂର୍ତ୍ତି ଏବେ ବି ଅଛି।
ନବକଳେବର କରିନାହାନ୍ତି?
ନବକଳେବର ହେଇନି ଏବେ। ଯେଉଁ ବଡ଼ ମନ୍ଦିର ଏବେ ତିଆରି ହେଉଛି। ଠାକୁର ତ ଆମ ଘରେ ଥିଲେ, ଆମ ପରିବାରର ସେ ହେଉଛନ୍ତି ମୁଖ୍ୟ।
ଆଜ୍ଞା।
ଏବେ ତ ତାଙ୍କ ନିଜ ମନ୍ଦିରକୁ ଆସିଛନ୍ତି, ନିଜ ଗୋଟେ ଜାଗା କିଣା ହେଇ ତାଙ୍କ ପାଇଁ ମନ୍ଦିର ତିଆରି ହେଉଛି, ଭବ୍ୟ ମନ୍ଦିର ହେଉଛି, ପୁରୀ ଭଳିଆ ହେଇଛି ମନ୍ଦିର। ଆପଣମାନଙ୍କୁ ନିମନ୍ତ୍ରଣ, ଆପଣ ନିଶ୍ଚିତ ଯିବେ। ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋ ତରଫରୁ, ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ନମସ୍କାର ଆଉ ଅଭିନନ୍ଦନ। ସେମାନେ ସମସ୍ତେ ସେ ବ୍ରହ୍ମ ଜଗନ୍ନାଥ ମିଶନର ମନ୍ଦିର ପରିସରକୁ ଥରେ ଆସନ୍ତୁ। ସେ ବହୁତ ଭବ୍ୟ ମନ୍ଦିର ହେଉଛି, ମହାପ୍ରଭୁଙ୍କର ଇଚ୍ଛାରେ ହେଉଛି। ତେଣୁ ସେ ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି ଆଉ ଆମେ ତାଙ୍କୁ ଭଲ ପାଇବା ମଧ୍ୟ ତାଙ୍କର ଅନେକ କୃପା।
ପିଲାବେଳର ସାଙ୍ଗମାନେ ଏବେ ପର୍ଯ୍ୟନ୍ତ ପରିଚିତ ଅଛନ୍ତି ଆପଣଙ୍କର?
ହଁ, ପ୍ରାୟ ସମସ୍ତେ ଯେଉଁମାନେ ସବୁ ଗାଁରେ ଆମେ ବଢ଼ିଛୁ, ଆମେ ତ ଆଉ ସହରରେ ନାହୁଁ, ତେଣୁ ଗାଁର ଗାଁ ମାଟିର ସମସ୍ତ ସାଙ୍ଗମାନେ ଆଜି ମଧ୍ୟ ସେଠିକି
ଆଜ୍ଞା।
ଆଚ୍ଛା, ଦେଖିବା ଆପଣ ଚିହ୍ନି ପାରୁଛନ୍ତି କି ନାହିଁ।
ଆସନ୍ତି।
ଇଏ ସାଙ୍ଗକୁ ଚିହ୍ନି ପାରୁଛନ୍ତି କି ନାଇଁ ଦେଖିବା।
ଚିହ୍ନି ପାରୁଛନ୍ତି।
ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଆପଣ ପିଲାଦିନ ସାଙ୍ଗ?
ଆଜ୍ଞା।
ହଁ, ପିଲାଦିନର ସାଙ୍ଗ ମୋର।
ଆଚ୍ଛା, ଟିକେ ହିଣ୍ଟସ୍ ଦଉନାହାନ୍ତି।
ଆଚ୍ଛା, ପିଲାଦିନେ କଣ ଏକା ସହିତ ପାଠ ପଢୁଥିଲେ?
ହଁ, ଏକା ସାଙ୍ଗରେ ପଢୁଥିଲୁ।
ଇଏ ବଦମାସି କରୁଥିଲେ?
ନା ନା ନା, ବହୁତ ଭଲ।
ମାନେ ତାହେଲେ ବଦମାସ କିଏ, ଆପଣ ଥିଲେ?
ନା, ଟିଭିରେ ଅଛନ୍ତି, କହିବେନି ନା ବଦମାସି କରୁଥିଲେ ବୋଲି।
ମୁଁ ନିଜ ଅନୁଭବଟି ଅନୁଭବ କରିପାରୁଛି, ମୁଁ ନିଜେ ଅନୁଭବ କରିଛି ହେଲା।
ହଁ।
ଭାବକୁ ନିଗଡ଼ ଅଭାବ ଯେତେବେଳେ ମୁଁ ଯାଏ ମନ୍ଦିର, ମୁଁ ବି ନିଜେ ବି ଜାଣିପାରିନି ଭଗବାନଙ୍କର କଣ ଲୀଳା। ଯେବେ ବି ଛିଡ଼ା ହୁଏ ରାସ୍ତାରେ ଭାବୁଥିବି ଯିବି କେମିତି, ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚେ, ପହଞ୍ଚୁ ପହଞ୍ଚୁ କହିବେ କୁଆଡ଼େ ଯିବ, ମୁଁ କହିବି ମନ୍ଦିର ଯିବି ତାଳଦଣ୍ଡା, ସାଙ୍ଗେ ସାଙ୍ଗେ ନେଇଯାଆନ୍ତି ହେଲା। ଆଜି ମୋ ଆଖିରେ ଲୁହ ରହୁନି, ଆଜି ଏତେ ବଡ଼ କାମ ଜଗନ୍ନାଥଙ୍କ ମାନେ ଏମିତି ଦେଇଛନ୍ତି ଶକ୍ତି ଯେ ସେ ସାଙ୍ଗ ମାନେ ବହୁତ ସେବା କରେ, ଯିଏ ଆମକୁ ସେବା କରିବାର ସୌଭାଗ୍ୟ ଆଣି ଦେଇଛି ସେ ମୋ ସାଙ୍ଗ ବାଦଲ।
ଆଜ୍ଞା। କ୍ୟାପ୍ଟେନ ସଞ୍ଜୀବ ଚିହ୍ନି ପାରୁଛନ୍ତି ଆପଣ ବନ୍ଧୁଙ୍କୁ?
କ୍ୟାପ୍ଟେନ, ହଁ, କ୍ୟାପ୍ଟେନ, ହଁ।
ହଁ,
କହୁନାହାନ୍ତି, କହିଲେ।
କଣ ନାଁ କହିଲେ?
ମୋ ନାଁ ଚନ୍ଦ୍ରକାନ୍ତି।
ଆପଣ ତ କହିଦେଲେ, ଆଉ କଣ ଲାଭ ଅଛି?
ସିଏ କହିଦେଲେ ଆଉ।
ନାଇଁ ନା, ମୁଁ କହୁଛି, ସେ ହେଉଛି ଚନ୍ଦ୍ରକାନ୍ତି ରାଜଗୁରୁ। ଆକ୍ଚୁଆଲି ଏବେ ବାହା ହେଇସାରିଲା ପରେ ତାର ଟାଇଟେଲ ଚେଞ୍ଜ ହେଇ ଚନ୍ଦ୍ରକାନ୍ତି ପଲେଇ ହେଇଛି।
ଓକେ, ଆପଣଙ୍କର ପିଲାଦିନେ କ'ଣ ଡକାଡକି ହଉଥିଲେ?
ଆକ୍ଚୁଆଲି ଆମର କମ୍ବାଇନ୍ ସ୍କୁଲ ଥିଲା, ଲେଡିଜ୍ ଆଉ ମାନେ ଝିଅ, ଗାର୍ଲସ ବଏଜ ସ୍କୁଲ ହଁ, ସମାନ ଥିଲା।
କୋଏଡ,
ଆମେ ପ୍ରାୟତଃ
ନାଇଁ, ଗାଁରେ ଗୋଟେ ଡାକ ନାଁ ଗୋଟେ ଗୋଟେ ଥାଏ।
ଆପଣଙ୍କୁ
ମୁଁ ଏତେ ବେଶୀ ଭାବରେ ଆକ୍ଚୁଆଲି ତା ସହିତ ମୁଁ ଏବେ ସେ ଆସୁଛି ମନ୍ଦିରକୁ କଥା ହେଉଛି, ସେତେବେଳେ ଝିଅଙ୍କ ସହିତ ପ୍ରାୟ କଥା ହେଉନଥିଲି।
ଆଜି ସିନା କ୍ୟାପ୍ଟେନ ସଞ୍ଜୀବ।
ତେଣୁ ବେଶୀ ଆଉ ତା ସହିତ ଛୋଟବେଳେ ମାନେ ପଢ଼ିଲା ବେଳେ ବେଶୀ କଥା ହେଇନି। ଏବେ ମନ୍ଦିରକୁ ଆସିଲା ପରେ ବହୁତ ସମୟରେ କଥା ହେଉଛି, ବସୁଛି।
ଚନ୍ଦ୍ରକାନ୍ତି ମ୍ୟାଡାମ, ଆପଣଙ୍କୁ କ'ଣ ଡାକୁଥିଲେ ପିଲାଦିନେ?
ମତେ ସେଇ ଗୋଟେ ନା, ଚନ୍ଦ୍ରକାନ୍ତି।
ଆଚ୍ଛା, ଓକେ।
ହଉ, ପିଲାବେଳେ ସାଙ୍ଗ, ବଡ଼ ହେଲା ପରେ ତାର ଗୋଟେ ଅଦ୍ଭୁତ ବଣ୍ଡିଙ୍ଗ ଥାଏ। ବଣ୍ଡିଙ୍ଗଟା ଭାରି ଭଲ ଲାଗେ। ଆପଣଙ୍କୁ ସେମିତି ଜଗନ୍ନାଥଙ୍କ କୃପାରୁ।
ମାନେ ଏତେ ମାନେ ଭଗବାନଙ୍କର କଣ ଇଏ ମାନେ ଅନୁଭବଟି ଅନୁଭବ କରିକିରି ବହୁତ ମାନେ ଏତେ ବିଶ୍ୱାସ, ମାନେ ମନ୍ଦିରକୁ ବହୁତ ଲୋକ ଆସୁଛନ୍ତି। ଗୋଟେ ନାଗ ନାଗର ମୁଁ ଦିନେ ଗଲାବେଳକୁ ଖେଳୁଥିଲେ ସେ ମନ୍ଦିରରେ ହେଲା। ମୁଁ ସାଙ୍ଗେ ସାଙ୍ଗେ ଗଲାବେଳକୁ ଲୋକ ଆସି ଛିଡ଼ା ଡାକିଲା ବେଳକୁ କୁଆଡ଼େ ଉଭା ନେଇଗଲେ ଠାକୁରଙ୍କ ପାଖରେ।
ତାଙ୍କ ଲୀଳା ତାଙ୍କୁ ହିଁ ଜଣା। ଧନ୍ୟବାଦ।
Thank you phone କରିଥିଲେ।
ଏଠି ଆମେ ଭିଡିଓରେ ବି ଦେଖୁଛୁ ଜଣେ ନୃତ୍ୟ କରୁଛନ୍ତି।
ଏଇଟା ରଥଯାତ୍ରା ସମୟରେ।
ରଥଯାତ୍ରା ସମୟରେ।
ହଁ, ଓଡ଼ିଶୀ ଆମର ଆକ୍ଚୁଆଲି ବ୍ରହ୍ମ ଜଗନ୍ନାଥ ମିଶ୍ର ତିନିଟା
କେବେ ତିଆରି ହେଲା ବ୍ରହ୍ମ ଜଗନ୍ନାଥ ମିଶନ?
2018 ଏପ୍ରିଲ 27 ତାରିଖ।
ମର୍ଚେଣ୍ଟ ନେଭି ମାନେ ଆପଣ ଅନ୍ ବୋର୍ଡ ଥିଲେ ନା?
ମୁଁ ଅନବୋର୍ଡ ଥିଲି। ମୁଁ ସେଲିଂ କରେ ପ୍ରାୟ ବର୍ଷକରେ 6 ମାସ। ଆମେ ସେଲିଂ
6 ମାସ।
ସେ 6 ମାସ ପାଣି ଭିତରେ ରୁହନ୍ତି। ସେତେବେଳେ କେତେବେଳେ ଜଗନ୍ନାଥଙ୍କୁ ଆପଣ ଅନୁଭବ କରିଛନ୍ତି?
ସବୁ ସମୟରେ ଅନୁଭବ କରେ, ବହୁତ ସମୟର ବହୁତ କଥା।
କାରଣ ବହୁତ ସମୟରେ ଘଟଣା, ଦୁର୍ଘଟଣା, ହଠାତ୍ ପାଣି ବଢିବା, ଏସବୁ
ମାନେ ଆମେ ଯାହା ଶୁଣିଛୁ, ବେଳେ ବେଳେ ପାଣିର ଦିଗ ବଦଳିଯାଏ।
ଯିଏ ଯାହା ଜାଣିନଥିଲେ, ଟାଇଟାନିକ ଦେଖିଲା ପରେ ସମସ୍ତେ ଜାଣିଗଲେ ବି।
ମର୍ଚାଣ୍ଟ ନେଭିରେ ଯିବାକୁ ହେଲା, ସେତେବେଳେ ମୁଁ ବହୁତ ଗାଉଁଲି ଲୋକ।
ସେ ତ ନିଶ୍ଚୟ ମନା କରିଥିବେ ନା ମୁଁ ଛାଡ଼ିବିନି।
ସିଏ କାନ୍ଦିଲା, କହିଲା ତୁ କ'ଣ ପାଣିରେ ଯିବୁ, କ'ଣ କରିବୁ? କାନ୍ଦିଲା ପରେ ମୁଁ କହିଲି ଆମେ ତ ପ୍ରାର୍ଥନା କରୁଛୁ, ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ତୁମ ଲୀଳା ପ୍ରକାଶ, ପୁଣି ଜଳରେ ବି ଠାକୁର ଅଛନ୍ତି, ତୁ ବ୍ୟସ୍ତ କାହିଁ ହେଉଛୁ? ତେଣୁ ସିଏ ମଧ୍ୟ ବହୁତ ଆଧ୍ୟାତ୍ମିକବାଦୀ। ସେ ବିଶ୍ୱନାଥ ଆମର ଇଷ୍ଟ ଗାଁରେ, ସେ ତାଙ୍କୁ ବହୁତ ଭଲ ପାଏ। ତେଣୁ ସେ ହେଲେ କହିଲା, ମୁଁ କହିଲି କିଛି ହେବନି, ତୁ କାହିଁ ବ୍ୟସ୍ତ ହେଉଛୁ, ଠାକୁର ସବୁବେଳେ ସବୁଆଡ଼େ ଅଛନ୍ତି। ଆଉ ଘରେ ରହିଲେ କ'ଣ କାହାର କିଛି ହେଉନି କି ରାସ୍ତାରେ ହେଉନି ନା କେଉଁଠି ହେଉନି? ପ୍ରଭୁ ଆମ ପାଖରେ ଅଛନ୍ତି, କିଛି ହେବନି। ଯାହା ହଉ, ମୁଁ ତ ଯାଇଥିଲି, ଅନେକ ଅନୁଭବ ଅଛି ପ୍ରଭୁ ଜଗନ୍ନାଥ।
ଫାଷ୍ଟ ଯେତେବେଳେ ଗଲେ, ୱେଦର କଣ୍ଡିସନ ଏ ସବୁ ଜିନିଷକୁ ମଧ୍ୟ ଆପଣଙ୍କୁ
କୁଆଡ଼େ ଯାଇଥିଲେ?
ବହୁତ ଚ୍ୟାଲେଞ୍ଜ ହୁଏ ବହୁତ ଲୋକଙ୍କୁ, ମୋତେ କିନ୍ତୁ କିଛି ଲାଗିନଥିଲା।
ଚ୍ୟାଲେଞ୍ଜ କରିବାକୁ ପଡେ।
କାରଣ ପ୍ରଥମ କଥା ହେଉଛି ମାନସିକତା। ଆମେ ଯଦି ଡରିଯିବା କିଛି ହୁଏ। ମୁଁ କେବେ ବି ପାଣି ଆଉ ସ୍ଥଳ ଜଳ ଭିତରେ କିଛି ଡିଫରେନ୍ସ ପାଇନଥିଲି, କିନ୍ତୁ ଅନେକ ବାଧାବିଘ୍ନ ଆସିଛି, ଯେଉଁଟାକି ଅନୁଭବରୁ ମୁଁ ଗୋଟେ କଥା କହିବି, କାରଣ ଆପଣମାନେ ତ ସ୍ଥଳଭାଗରେ ରହିଲେ। ଜଳରେ ଆମର ସିପ୍ରେ ମୁଁ କ୍ୟାପ୍ଟେନ୍ ଥିଲି। ଆମେ ବହୁତ ଦେଶକୁ ତ ମୁଁ ଯାଇଛି, ବହୁତ କଣ୍ଟ୍ରି ସବୁ ପ୍ରାୟତଃ ବା ଯେତେ ପୋର୍ଟ ସବୁ ଥିବ, ବହୁତ ସବୁ ଯାଇଛି।
ବାହାର country ତ ସବୁ ଥିବ।
କିନ୍ତୁ ମୁଁ ଭିଏତନାମର ଗୋଟେ କହୁଛି। ଭିଏତନାମର ହାଇପଙ୍ଗ ବୋଲି ଗୋଟେ ପୋର୍ଟ ଅଛି, ସେଇଟା ଆମେ ଯାଇଥିଲୁ। ସେତେବେଳେ ସେ ଗୋଟେ ଆଙ୍କର ପୋର୍ଟ। ଆଙ୍କର ପୋର୍ଟ ମାନେ ଆମର ପୋର୍ଟରେ ବର୍ଥ ଥାଏ, ସିପ୍ ଯାଏ, ଲାଗିଯାଏ ସେଠି ସବୁ। ଯେମିତି ଆମର ସବୁ ଲାଇନ୍ ଯାଏ, ମାନେ ଆମର ଯେଉଁ ରସି ଯାଏ, ରସି ଧରେ ଜାହାଜକୁ ବାନ୍ଧି ଦିଅନ୍ତି, ଟଗ୍ ଆସେ, ବାନ୍ଧିଦେଲା ପରେ ଜାହାଜ ସେଫଲି କୂଳ ସହିତ ରହିଲା। ତେଣୁ ଆମ ଲୋଡ଼ିଂ ଅନଲୋଡ଼ିଂ କାର୍ଯ୍ୟ ଚାଲେ, କିଛି ଏତେ ଅନସେଫ୍ ନୁହେଁ।
ରହିଲା ସେ,
କିନ୍ତୁ ବେଳେବେଳେ ଯେଉଁ ଆଙ୍କର ପଡ଼େ, ଆଙ୍କର ମାନେ ସି ପୋର୍ଟ, ସେଠି କିଛି ବର୍ଥ ନଥାଏ।
ଯୋଉଟା ଗୋଟେ ଇଏ ହେଇକି ଥାଏ, ହଁ, ହଁ।
ଖାଲି ଗୋଟେ ଲୁହାର ଇଏଟାରେ ଲାଗିଥିବ।
ପାଣି ଦେହରେ, ହଁ, ସେଟା ଆମର ପଡ଼ିଥାଏ। ପ୍ଲସ୍ ଆମର ପାଖାପାଖି ଯେଉଁଠି ଥାଏ ଆଉ ନିୟର ବାଇ ପ୍ରାୟତଃ ସବୁ ସାଲୋ ପ୍ୟାଚ୍ ଥାଏ, ମାନେ ପାଣିର ଡେପ୍ଥ କମ୍ ଥାଏ।
ହଁ, ହଁ।
ସିପ୍ ଯଦି ଲୋଡ଼ିଂ ସମୟରେ ବାଇଚାନ୍ସ କିଛି ଆଙ୍କର ଡ୍ରାଗ୍ କଲା, ମାନେ ଖସିଲା, ତେବେ ଯାଇକି ପଳେଇଯିବ ଆଉ ହେଲେ ଇଏ ଭିତରେ ରହିଯିବ।
ପଳେଇବ,
ହେଲେ ମାନେ ଯେଉଁ ମଡ଼ ଅଛି ସେଥିରେ ବସିଗଲା ବହୁତ ବଡ଼ ସମସ୍ୟା ହେବ।
ସେ କାଦୁଅରେ ଫସିଗଲା ପରେ ଆଉ ବାହାରିବା ମୁସ୍କିଲ।
ସେଟା ଗୋଟେ ସିପ୍ ଓନର ପାଇଁ, କ୍ୟାପ୍ଟେନ୍ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଖର୍ଚ୍ଚ ମଧ୍ୟ ସେଇଭଳିଆ ହ୍ୟୁଜ୍ ଖର୍ଚ୍ଚ ହେବ ଆଉ ଡ୍ୟାମେଜ୍ ବି ହେଇପାରେ। ତେଣୁ ଆମେ ହାଇପଙ୍ଗରେ ଥିଲୁ, ହାଇଲି କରେଣ୍ଟ ଏରିଆ, ମାନେ 5-6 not current ରୁହେ। ମାନେ ଅଣ୍ଡର ୱାଟର କରେଣ୍ଟ, ଏତେ ଷ୍ଟ୍ରଙ୍ଗ କରେଣ୍ଟ। ସେଥିରେ ଆମର ଆଗରେ ଚାରିଟା ରସି, ପଛରେ ଦିଆ ହେଇକି ବନ୍ଧା ବି ହେଇଥିଲା, ଆଙ୍କର ବି ଥିଲା। ମୋର ଚିଫ୍ ଅଫିସର ହଠାତ୍ ସକାଳୁ, ମୁଁ ସକାଳୁ ପୂଜା କରିସାରିଲା ପରେ ଟିକେ ଜପ କରେ, ଜପ ନ କରିବା ପର୍ଯ୍ୟନ୍ତ ମୁଁ ରୁମ୍ରୁ ବାହାରେନି। ଜପ କରୁଛି, ସେ ଫୋନ୍ କଲା, ଫୋନ୍ ଉପରେ ଫୋନ୍ କରୁଛି। ତାପରେ ମୁଁ ଆଉ ଉଠଉନି, ଜପଟା ସରିଗଲେ ସିନା କ'ଣ କରିବ। ତାପରେ ସେ ୱାକି ଟକିରେ କଲ୍ କଲା କି ସାର୍, ଅର୍ଜେଣ୍ଟ ପଳେଇ ଆସନ୍ତୁ। ଜପଟା ସାରିକିରି ମୁଁ ଦୌଡ଼ିକିରି ଗଲାବେଳକୁ ଆମର ସବୁ ମାନେ ସିପ୍ ଡ୍ରାଗ୍ ହେଇଯାଇଛି, ସବୁ ରସି, ମାନେ ଆଗରେ ଦିଆହେଇଥିଲା ଛଅଟା ରସି, ପଛରେ ଚାରିଟା ରସି, ସବୁ ଛିଣ୍ଡି ଯାଇଛି। ଆଉ ମାତ୍ର 500 ମିଟର ଦୂରରେ ସାଲୋ ପ୍ୟାଚ୍ ଥିଲା, ଯେଉଁଠିକି ଜାହାଜ ଯାଇକିରି ଗ୍ରାଉଣ୍ଡ ହେଇଯିବା କଥା।
ରହିଯିବ,
କିନ୍ତୁ ଜଗନ୍ନାଥଙ୍କର ଏଭଳି ଲୀଳା, ଜାହାଜ ଯାଇନି ଗୋଟେ ଯାଏ ଯେମିତି ପେଲିକି ରଖିଛି। ମାନେ ଆମେ ଡାକିଲେ ଟଗ୍ ଆସିବା ପାଇଁ କମ୍ ସେ କମ୍ 40ରୁ 45 ମିନିଟ୍ ଲାଗିବ। ଆସିଲେ ଟଗ୍ ପେଲିକି ରଖିବ, ତାପରେ ରିବର୍ଥିଂ ପାଇଁ ଆମେ ଯେମିତି କରିବା। କିନ୍ତୁ ସେ ଯାହା ଅଛି, ଆମେ ଡାକିଲୁ, ପୋର୍ଟ ବାଲା ଆସିଲେ, ସେସବୁ କଲେ, କିନ୍ତୁ କୌଣସି ଜାଗାରେ ଜାହାଜ ଯେମିତି କିଏ ଗୋଟେ ପେଲିକିରି ପଛରୁ ରଖେ, ଧରିଛି ଯେମିତି ଯେମିତି ଆମେ ଚିନ୍ତା କରୁଥିଲୁ ଯେତେବେଳେ ପ୍ରଭୁ କୃଷ୍ଣ ଆସିଲେ, ବାସୁଦେବ ତାଙ୍କୁ ଆସିଥିଲେ, ଯମୁନା ଦି ଭାଗରେ ହେଇଗଲା, ଅନନ୍ତ ତାଙ୍କୁ ଘୋଡ଼େଇ ରଖିଥିଲେ।
ଧରିଛି ଯେମିତି ମଡ ଆଉ ପାଣି ଭିତରକୁ ଯେମିତି ନ ଯିବ, ଘୋଡ଼େଇ ରଖିଥିଲା,
ଇଏ ଅନୁଭବ କେବଳ କଲେ ମୋ ରୋମ ଟାଙ୍କୁରି ଉଠୁଛି। ମହାପ୍ରଭୁଙ୍କର ସେ ଅନୁଭବ କେବଳ ଆପଣ ଅନୁଭବ କରିଲେ ଜାଣିବେ, ଏ କଥା ଆମେ କହିବା ସମ୍ଭବ ନୁହେଁ। ସେଇଭଳି ଥିଲା। ତାପରେ ସେମାନେ ଆସିଲେ, ନେଲେ। ତଥାପି କମ୍ପାନୀ ସେଫ୍ ସାଇଡ଼୍ ପାଇଁ ଅଣ୍ଡର ୱାଟର ସର୍ଭେୟର ଆସିଲେ, ଚେକ୍ କଲେ ଯେଉଁ ଡ୍ରାଇଭର ମାନେ। କୌଣସି ଆମ ଜାହାଜ ଠାରୁ ଗ୍ରାଉଣ୍ଡ କମ୍ ସେ କମ୍ 1 ମିଟର ହାଇଟ୍ରେ ପାଣି ଥିଲା, ମାନେ କୌଣସି ପ୍ରକାର
ଇଏ ପ୍ରଭୁଙ୍କ
ଯୋଉଟା କି ଡ୍ୟାମେଜ ହବାର ଚାନ୍ସ ନାହିଁ।
ହେଇନି, ଚାନ୍ସେସ୍ ନାହିଁ। ସିପ୍ ତ ଯାଇନି ଗ୍ରାଉଣ୍ଡ ହେବା ପାଇଁ, ସାଲୋ ପ୍ୟାଚକୁ ଯାଇନି।
ଜପ ଆଉ ତପରେ ଯୋଉ ଶକ୍ତି ଥାଏ, ପ୍ରଭୁଙ୍କ ଆଶୀର୍ବାଦ ସେମିତି ଆସିଥାଏ।
ନିଶ୍ଚିତ ଭାବରେ।
ଯୋଉ ଜପ ତପର ଶକ୍ତି ମଧ୍ୟ ପାଇଛନ୍ତି। ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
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 ଆଜ୍ଞା,
ଆଜ୍ଞା, କଣ ନାଁଟା? ରବୀନ୍ଦ୍ର ଭାଇ।
ରବୀନ୍ଦ୍ର ମହାପାତ୍ର କହୁଛି କୁଜୁଙ୍ଗରୁ।
ଆଜ୍ଞା,
ଆଚ୍ଛା, କୁହନ୍ତୁ।
ମୁଁ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ ସାର୍
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ଜୟ ଜଗନ୍ନାଥ।
ଶୁଣୁଛନ୍ତି
ଜୟ ଶ୍ରୀ ଜଗନ୍ନାଥ ସାର୍।
ଆଜ୍ଞା, ପଚାରନ୍ତୁ।
ରବୀନ୍ଦ୍ର, କୁହ।
ସାର୍, ମୋର ଗୋଟେ ଛୋଟ ଅନୁଭୂତିଟିଏ।
ହଁ, କୁହ କୁହ।
ମୋ ଭାଇ ବିଷୟରେ ମୁଁ ଆପଣଙ୍କୁ ପଚାରିଥିଲି, ତାର ଟିକେ ଚାକିରିରେ ବିଳମ୍ବ ହେଉଥିଲା, ପ୍ଲସ୍ ଡକ୍ଟରେଟ୍ ବି ପାଇବାରେ ବିଳମ୍ବ ହେଉଥିଲା। ଆପଣ ବି କହିଥିଲେ ମହାପ୍ରଭୁଙ୍କୁ ପ୍ରାର୍ଥନା କର ବୋଲି, ଆଉ ମହାପ୍ରଭୁଙ୍କ ପ୍ରାର୍ଥନା କରିଥିଲି, ଆଉ ମୋ ଭାଇ ବି ଆଜି ଚାକିରିଟିଏ ପାଇଛି।
କୋଉଠି ଚାକିରି ପାଇଲା?
ବାଙ୍ଗାଲୋରରେ ଏବେ ନିଯୁକ୍ତି ପାଇଛି, ଆଉ ତା ସଙ୍ଗେ ସଙ୍ଗେ ଏବେ ବି ଡକ୍ଟରେଟ୍ ଉପାଧି ମଧ୍ୟ ପାଇଛି।
ହଁ ହଁ,
ବାহ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ।
ହଉ, ବଢ଼ିଆ। ମହାପ୍ରଭୁଙ୍କର ଅନେକ ଆଶୀର୍ବାଦ।
ଧନ୍ୟବାଦ।
Thank you. ଏବେ ପ୍ରତିବର୍ଷ ରଥଯାତ୍ରାରେ ଆପଣ ଯାଇକି ସେ ରଥରେ ସେବା କରିବେ ବୋଲି ଏତିକି ମନସ୍ଥ ହେବା ଦରକାର।
ଜଣେ କଲର ଅଛନ୍ତି, କଥା ହେଇଯିବା।
ରାଜା ଅଛନ୍ତି କୁଜଙ୍ଗରୁ। ନମସ୍କାର।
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 ଆଜ୍ଞା ସାର୍।
ଭାଇ, ଭାଇଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି।
ହଁ, ଶୁଣୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ମୁଁ ରାଜା କହୁଥିଲି, କୁଜଙ୍ଗ ତାଳଦଣ୍ଡା।
ହଁ ହଁ, କୁହନ୍ତୁ।
ହଁ, ଆପଣଙ୍କ ପାଇଁ ଆଜି ଆମେ ଗର୍ବ, ଆଜି ଆପଣଙ୍କ ପାଇଁ ଆଜି ଭାଇ ଆମେ ଗର୍ବିତ, ଯୋଉଟା କି ଆମ ଅଞ୍ଚଳ ଯୋଉଟା କି ତାଳଦଣ୍ଡା ଗୋଟେ ଭୂଗୋଳ ବହିରେ ନାମିତ ଥିଲା, ଆଜି ଦ୍ୱିତୀୟ ଭାବେ ମାନେ ଜଗନ୍ନାଥଙ୍କର ନାମ ମାନେ ଆଡ଼ାସ୍ଥଳୀ, ଯୋଉଟା ଜଗନ୍ନାଥଙ୍କର ପୂଜା ପାଉଛନ୍ତି ଜଗନ୍ନାଥ, ଏବଂ ସେ ଅଞ୍ଚଳର ଆମ ଅଞ୍ଚଳର ଗୋଟେ ପ୍ରତିଭା କହିଲେ ଆପଣ ଅତ୍ୟୁକ୍ତି ହେବ ନାହିଁ, ଯୋଉଟା କି ଆପଣଙ୍କ ପାଇଁ ଆଜି ତାଳଦଣ୍ଡା ପୁଣି ଦ୍ୱିତୀୟ ପରିଚୟ ପାଇବାକୁ ଯାଉଛି।
ହଁ ରାଜା, କୁହ କହ।
ଏଥିପାଇଁ ଆମେ ବହୁତ ଗର୍ବିତ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ସେ ଭଲ ପାଇବା ଥାଉ।
ଆଜ୍ଞା, thank you phone କରିଥିଲେ। ତେବେ ମିଶନ କରିବାର କଥାଟା କେମିତି ମନ ଭିତରକୁ ଆସିଲା?
ଆକ୍ଚୁଆଲି ମୋର ସ୍ୱର୍ଗତା ପତ୍ନୀ।
ଆପଣ ତ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ପ୍ରତ୍ୟେକଟି ମଣିଷ ଓଡ଼ିଶାର 4.5 କୋଟି ଓଡ଼ିଆ ସମସ୍ତେ ଭଲ ପାଆନ୍ତି।
ମାନେ ଆଉ ଏଇଟା ମନେ ପଡୁଛି ଯେମିତି ନା ପୂର୍ବ କାଳରେ ଜାହାଜରେ ଯାଉଥିଲେ ସାଧବ ପୁଅମାନେ ଯେତେବେଳେ ନେଇକି କୋଉଠି ନା କୋଉଠି ଓଡ଼ିଆ କଲଚରକୁ ବି ସେମାନେ ଜାହାଜରେ ନେଇକି ଯାଉଥିଲେ।
ନାଇଁ, ଆକ୍ଚୁଆଲି ଏଇ କଥାଟା ତା ସହିତ ଜଏଣ୍ଟ ଅଛି। ଯେତେବେଳେ ମୁଁ ପଢ଼ିଥିଲି, ମାନେ ଏଥିରେ ମର୍ଚାଣ୍ଟ ନେଭିରେ ଆସିଲି, ସେତେବେଳେ ତତ୍କାଳୀନ ଯିଏ ଚିଫ୍ ସେକ୍ରେଟାରୀ ଥିଲେ ରମାକାନ୍ତ, ଡକ୍ଟର ରମାକାନ୍ତ ରଥ, ସେ ମୋତେ ସେ ସମୟରେ ଯେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ପାଖକୁ ନେଇକି ଯାଇଥିଲେ।
ବିଜୁ ପଟ୍ଟନାୟକ
ଆଚ୍ଛା,
ସେତେବେଳେ ସେ କହିଥିଲେ, ତୁମେ କେବଳ ଜଣେ ମର୍ଚାଣ୍ଟ ନେଭିରେ ଚାକିରି କରୁଛ ବୋଲି ଭାବିବନି, ତୁମେ ଓଡ଼ିଶାର ଜଣେ ଆମ୍ବାସାଡ଼ର ବୋଲି ଭାବିବ। ଆମ ଓଡ଼ିଶା ସଂସ୍କୃତିର ଜଣେ ଆମ୍ବାସାଡ଼ର। ଯେକୌଣସି ଦେଶକୁ ଯିବ, ଆମ କଥା ସବୁବେଳେ ମନେ ରଖିଥିବ, ଓଡ଼ିଶାର କଥା। ଆମର ଆଗରୁ ପୂର୍ବଜମାନେ ଜାଭା, ବୋର୍ନିଓ, ସୁମାତ୍ରା ଯାଉଥିଲେ, ସେ ବାଣିଜ୍ୟ କରୁଥିଲେ।
ସେଇ ସାଧବ ପୁଅମାନେ ବାଣିଜ୍ୟ ଯାଉଥିଲେ,
ହଁ, ତମେ ଯେତେବେଳେ ଯାଉଛ, ଆମ ସଂସ୍କୃତିଟାକୁ ସବୁବେଳେ ଉଚ୍ଚା ରଖିବ। ସେ ଦିନଠାରୁ ଆଉ ରମାକାନ୍ତ ରଥ କହିଥିଲେ, ତୁମେ ଯିଏ ତୁମକୁ ସ୍ପନ୍ସର୍ଡ଼ କରିଛି, ଆଜି ଯେଉଁ କମ୍ପାନୀ ତୁମକୁ ଚାକିରି ଦେଇଛି, ସବୁବେଳେ ତାପରେ ଟିକେ ଲୟାଲ ଥିବ। ଆଜି ତାଙ୍କ କଥା ପାଇଁ ମୁଁ ସେ କମ୍ପାନୀରେ ଆଜି ବି ଅଛି। 94ରୁ 25, ମାନେ 31 ବର୍ଷ ହେଲାଣି ମୁଁ ସେଇ କମ୍ପାନୀରେ ଅଛି। ଗୋଟେ ଟ୍ରେନିଂ ସିମାନ ରହି ଆଜି ମୁଁ କ୍ୟାପ୍ଟେନରେ ସେଇ ସର୍ଭ କରୁଛି।
କ୍ୟାପ୍ଟେନ।
ଆଉ ବିଜୁ ପଟ୍ଟନାୟକଙ୍କର ସେ ଯେଉଁ କଥା, ମୁଁ ଯେତେବେଳେ ଯାଏ ସବୁବେଳେ ମନେ ରହେ କି ଆମେ ସାଧାରଣ ମଣିଷ ନୁହେଁ, ଆମେ ଓଡ଼ିଆ ଜାତିର ମଣିଷ, ଯିଏକି ଜାଭା, ବୋର୍ନିଓ, ସୁମାତ୍ରା ଯାଇଥିଲେ, ସେ ସାଧବ ପୁଅର ବାଣୀ। ତେଣୁ ଆମେ ସମୁଦ୍ରକୁ ଡରୁନା।
ଏବଂ ସେ ତାଳଦଣ୍ଡା କେନାଲ ପଟେ ହିଁ ଯାଉଥିଲେ ସେତେବେଳେ ପୂର୍ବଜମାନେ, ସେଇ ପଟ ଦେଇ କଟକକୁ ଆସୁଥିଲେ, ଯୋଉଠି ବାଲିଯାତ୍ରା, କଟକ ବାଲିଯାତ୍ରା।
ହଁ, ନିଶ୍ଚିତ। ଆମର ସେଠି ଟୋଲ୍ ଥିଲା, ତାଳଦଣ୍ଡା ଆକ୍ଚୁଆଲି ଟୋଲ୍ ପାଇଁ ଥିଲା।
ସେ ଟୋଲରେ ଜିନିଷ କିଣା ବିକା ସେ ସବୁ ହୁଏ।
ଟୋଲ୍ ଏବେ ବି, ହଁ, ସେଥିରେ ଥିଲା ଟୋଲ୍, ବାକାଇଦା ଟୋଲ୍ କଲେକ୍ଟର ସେଠି ରହୁଥିଲେ।
ଯୋଉଠି ଆମର ମାଉସୀ ମା ମନ୍ଦିର ଆଜି ହେଇଛି, ସେ ଟୋଲ କଲେକ୍ଟର ରହୁଥିଲେ, ତାଙ୍କ ବସା ଥିଲା ସେଟା, ମାନେ କ୍ୱାର୍ଟର ଥିଲା।
ସେଇପଟ ଦେଇକି ଜାହାଜ ଆସୁଥିଲା କଟକକୁ ଯେତେବେଳେ ବାଲିଯାତ୍ରା।
ଛୋଟ ଛୋଟ ବୋଟରୁ, ଜାହାଜରୁ ଆସିକିରି ସେ ବୋଟରେ ଆଣି କଟକ ପର୍ଯ୍ୟନ୍ତ
ଜିନିଷ କିଣା ବିକା ହଉଥିଲା। ତାପରେ ପୁଣି ସେ ଭାବର ଆଦାନ ପ୍ରଦାନ ତ ସେଇଟା ଚାଲିଛି।
ପ୍ରଶାନ୍ତ ଅଛନ୍ତି ଛତ୍ରପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ନ୍ୟୁଜ୍ 7କୁ ଅଭିନନ୍ଦନ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। କଣ ପ୍ରଶ୍ନ?
ସାର୍, କ୍ୟାପ୍ଟେନ ସାର୍ ସାଥିରେ କଥା ହେଇପାରିବି ସାର୍?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ
ସାର୍। ମୁଁ ବହୁତ ଖୁସି ଆଜି ଆପଣଙ୍କ ସାକ୍ଷାତକାର ପାଇକିରି। ମୁଁ ବହୁତ 2-3 ବର୍ଷ ହେଲା ଚେଷ୍ଟା କରୁଛି, ଆପଣଙ୍କ ସହିତ କଣ୍ଟାକ୍ଟରେ ଆସୁନି। ତେଣୁ ସାର୍, ଆପଣ ବହୁତ ଦିନ ତଳେ ମୋର ଗୋଟେ ପୁଅର ଜାତକ ଦେଖିଥିଲେ, ଗଣନା କରିଥିଲେ ଭୁବନେଶ୍ୱରରେ। ସେତେବେଳେ ମ୍ୟାଡାମ ଥିଲେ, ସରିତା ମ୍ୟାଡାମ ଥିଲେ। ସରିତା ମ୍ୟାଡାମଙ୍କ ଥ୍ରୁରେ ମୁଁ ଆପଣଙ୍କ ସହିତ ସାକ୍ଷାତ ହେଇଥିଲି। ଆଉ ତାପରେ ତ ମୁଁ ଜାଣିଲି ସରିତା ମ୍ୟାଡାମ ନାହାନ୍ତି ଇଏ ଧାମରେ, ଆଉ ଆପଣଙ୍କ ସହିତ ସାକ୍ଷାତ ହେଇନି। ମୁଁ ଆପଣଙ୍କ ଆଡ୍ରେସ ଦେଇ ଜଗନ୍ନାଥ ମନ୍ଦିର ଯାଇଥିଲି, ଗୋଟେ ସୁନ୍ଦର ଜଗନ୍ନାଥ ମନ୍ଦିର ସେଠି ହେଇଛି ସାର୍। ଯୋଉ ଜାତକ କୁଣ୍ଡଳୀ ମୋ ପୁଅର ଦେଖିଥିଲେ, ସେ ସମୟରେ ଆପଣ କହିଥିଲେ ଯେ ସବିଶେଷ ଯାହା ବିବରଣୀ ଦେଇଥିଲେ ସଠିକ, ବହୁତ କିଛି ତଥ୍ୟ ସତ୍ୟ ହେଇଥିଲା। ଆପଣ କହିଥିଲେ ତାର ଶନି 7.5 ଚାଲିଛି, ତେଣୁ ଟିକେ ସତର୍କ ରହିବା ପାଇଁ। ତା ଭିତରେ ଆପଣ ଗୋଟେ ସାର୍ ଦେଇଥିଲେ କୌଣସି ଗଛର ଗୋଟେ ଚେର, କହିଥିଲେ ପିନ୍ଧିବା ପାଇଁ। ତାକୁ ସେ ପୁଅ ପିନ୍ଧିଲା ପରେ ତାର ଡେଭଲପ ହେଲା। ଆପଣ ବି କହିଥିଲେ ସାର୍ ଯେ ସେ କମ୍ପ୍ୟୁଟର ଲାଇନ।
ଯାହା ହଉ, ଆଜି ଧନ୍ୟବାଦ ଦଉଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ ସାର୍। ଜାତକ ବି ଦେଖନ୍ତି?
ହଁ, ମୁଁ ଜାତକ ଦେଖେ, ମୋର ସେମିତି ଗୋଟେ ହବି ଆକ୍ଚୁଆଲି। ମୁଁ କେବେ ଜାତକ ତ ଶିଖିନି, ସେଟା ଗଡ୍ ଗିଫ୍ଟେଡ୍ ଜିନିଷ। ମୁଁ ଗୋଟେ ହବି ମୋର, ସେତେବେଳେ କାହାର କେତେବେଳେ ଅସୁବିଧା ହେଲେ
କହୁ କହୁ ଯେତିକି ଜଣ କଲ୍ କରିଛନ୍ତି ପ୍ରାୟ ସମସ୍ତଙ୍କ ଲାଇଫରେ କିଛି ନା କିଛି
ଆପଣ ସମସ୍ତଙ୍କୁ ଜଗନ୍ନାଥଙ୍କ ସହିତ ଯୋଡ଼ିଛନ୍ତି। ମନ୍ଦିର କରିବେ ବୋଲି କେବେ ଚିନ୍ତା କଲେ?
ଆକ୍ଚୁଆଲି ବ୍ରହ୍ମ ଜଗନ୍ନାଥ ମିଶନ ତିଆରି ହେଇଥିଲା ମୋ ସ୍ତ୍ରୀ ଯେତେବେଳେ ଆମର ବୁଢ଼ା ବୁଢ଼ୀମାନେ ବହୁତ ନିଷ୍ପେଷିତ ହେଉଛନ୍ତି ବୋଲି ସେ ଚିନ୍ତା କରିଥିଲେ ଗୋଟେ ବୃଦ୍ଧାଶ୍ରମ କରିବା। ସେଥିପାଇଁ ବ୍ରହ୍ମ ଜଗନ୍ନାଥ ମିଶନ ସୃଷ୍ଟି ହେଲା। 2018 ମସିହାରେ ହେଲା, ଏପ୍ରିଲ 27 ତାରିଖରେ।
ବାହାଘର କେତେ ବର୍ଷ ହେଇଗଲା?
2009ରେ ବାହାଘର ହେଇଥିଲା। ତାଙ୍କର ଡେଥ୍ ତ 2023 ଡିସେମ୍ବର 16ରେ ହେଲା। ସିଏ ଗୋଟେ ସ୍ୱପ୍ନ ଦେଖିଥିଲେ। ଆମେ ଆକ୍ଚୁଆଲି ଯେଉଁ ଜାଗାରେ ଏବେ ମନ୍ଦିର ହେଇଛି ସେ ଜାଗା ବୃଦ୍ଧାଶ୍ରମ ପାଇଁ କିଣିଥିଲୁ।
ଓକେ, କିଣିଥିଲେ ଆପଣ?
କିଣିଥିଲୁ। ସେ ଦିନେ ସ୍ୱପ୍ନ ଦେଖିଲେ ମହାପ୍ରଭୁ, ଯେଉଁ ମହାପ୍ରଭୁ ଆମ ଘରେ ପୂଜା ହେଉଛନ୍ତି, ଯେଉଁ ଠାକୁରଙ୍କୁ ଆପଣ ଦେଖୁଛନ୍ତି ରଥ ଉପରେ, ସେ ଠାକୁର ସେଠି ବସିଛନ୍ତି। ସେ ପଚାରିଲେ, ସେ ଘର ଠାକୁର, ସେ କହିଲେ ଏଠି କ'ଣ ବସୁଛନ୍ତି? ସେ କହିଲେ ନାଇଁ, ମୁଁ ଏଇଠି ରହିବି, ତାକୁ କୁହ ସେ ଏଇଠି ଗୋଟେ ମନ୍ଦିର କରିବ। ତେଣୁ ସିଏ ମୋତେ କହିଲେ ଠାକୁରକୁ ଚାହୁଁଛନ୍ତି ଏଠି ରହିବେ, ଗୋଟେ ମନ୍ଦିର ହେବ। ମୁଁ କହିଲି ଆରେ ବୃଦ୍ଧାଶ୍ରମ କରିବା ପାଇଁ କରିଛେ, କେମିତି କରିବା? ନାଇଁ ନାଇଁ, ଠାକୁର ଯେତେବେଳେ ଚାହୁଁଛନ୍ତି ତାଙ୍କ କଥାଟା ଆଗ କରିବା, ତାପରେ ବୃଦ୍ଧାଶ୍ରମ ହେବ। ଯାହା ହଉ ସେଇ କଥାକୁ ପାଥେୟ କରି ମନ୍ଦିରଟି ହେଲା। ତାଙ୍କ ଡେଥ୍ ପରେ ମୁଁ କହିଲି ତାଙ୍କର ଇଚ୍ଛା ଥିଲା, ସେଇ ସ୍ୱପ୍ନ ଦେଖିଥିଲେ, ତେଣୁ
ମନ୍ଦିର କରିବା ତ ସହଜ କଥା ନୁହେଁ।
ସହଜ କଥା ନୁହେଁ, ସେ ମହାପ୍ରଭୁଙ୍କ
ଅନୁଷ୍ଠାନରେ କେତେ ଲୋକ ଅଛନ୍ତି ଆପଣଙ୍କର?
ଆକ୍ଚୁଆଲି କହିବାକୁ ଗଲେ ଏ ଯେଉଁ ମିଶନଟି ସେ କୌଣସି ବାହାର ଲୋକଙ୍କ ଦ୍ୱାରା ଆମେ ଫଣ୍ଡିଂ ନେଉନା। ଯେହେତୁ ଫଣ୍ଡିଂ ନେଲେ ବିଭିନ୍ନ ପ୍ରକାର ସମସ୍ୟା ହେଇପାରେ। ଆମେ କୌଣସି ଜାଗାରେ ଫଣ୍ଡିଂ ନେଇନୁ, ନିଜେ ସେଟାକୁ ନିଜ ଫଣ୍ଡରେ କରିଛୁ। ଆଉ ତାଙ୍କର ଯେହେତୁ ଇଚ୍ଛା ଥିଲା, ମୋର ସେଇଟା ସର୍ବୋତ୍ତମ ପ୍ରଚେଷ୍ଟା କି ମହାପ୍ରଭୁ ସେଠି ବସି ସାରନ୍ତୁ, ତାପରେ ଅନ୍ୟ କଥା କ'ଣ ଚିନ୍ତା କରିବା। ତେଣୁ ସିଏ ତାଙ୍କର ଇଚ୍ଛାରେ ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ତାଙ୍କ ନିଜେ ମହାପ୍ରଭୁ କରୁଛନ୍ତି ବୋଲି ମୁଁ ବହୁ ସମୟରେ ନୁହେଁ, ସବୁ ସମୟରେ ଅନୁଭବ କରେ ମହାପ୍ରଭୁ ସେଥିରେ ସ୍ୱୟଂ ବିରାଜିତ ହେଇକି ନିଜେ ସେ କାମ କରୁଛନ୍ତି। ଅଦ୍ଭୁତ ଅଦ୍ଭୁତ କଥା ହେଇଛି, ସେ କହିବା ପାଇଁ ତ ଏତେ କମ୍ ସମୟରେ ନାହିଁ। ଆପଣ ଗଲେ ସେ ଜାଗାକୁ ଅନୁଭବ କରିବେ, ଅଦ୍ଭୁତ ଅନୁଭବ। ଆପଣ ସେ ଜାଗାକୁ ପଶିଲା ପରେ ମାନେ ଆପଣଙ୍କର ମାନେ ସମ୍ପୂର୍ଣ୍ଣ ସ୍ପିରିଟ୍ ଚେଞ୍ଜ ହେଇଯିବ।
ମନ୍ଦିର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲେଣି?
ମନ୍ଦିର ରତ୍ନମୁଦ ଲାଷ୍ଟ ଅକ୍ଷୟ ତୃତୀୟାରେ ହେଇଥିଲା, ଏବେ ଫିନିସିଂ ଷ୍ଟେଜରେ ଅଛି। ଆମେ ଚିନ୍ତା କରୁଛୁ 2026 ଅକ୍ଷୟ ତୃତୀୟା ବେଳକୁ।
ସାର୍, ଆଧ୍ୟାତ୍ମିକ ଆଡ଼କୁ ମାନେ ପ୍ରବଚନ ଠିକ ଅଛି, ଆପଣଙ୍କ ମନ ତ ଆଧ୍ୟାତ୍ମିକ ଆଡ଼େ ଥିଲା, କିନ୍ତୁ ପ୍ରବଚନ ଦବା, ରାମଲୀଳା କଥା କହିବା,
ପ୍ରବଚନ ମୁଁ ଦିଏନି କି ରାମଲୀଳା ପ୍ରବଚନ କି ଆମର ଯେଉଁ କବିତା ପାଠ, ଏସବୁ ଜଗନ୍ନାଥ ସଂସ୍କୃତିକୁ ଉତ୍ଥାନ ପାଇଁ ମୁଁ ଆରେଞ୍ଜ କରେ। ମୁଁ ତ ମୋ ଲାଇନ
ବିଭିନ୍ନ ଜାଗାରେ ଗଛ ଲଗେଇବା ଏସବୁ କଥାରେ ମଧ୍ୟ ଆପଣ
ହଁ, ଏ ଜିନିଷ ମୋର ଛୋଟବେଳୁ ଥିଲା। କାରଣ ପରିବେଶ କେମିତି ରହିବ, ମୁଁ ହେଲେ ଛୋଟ ସ୍କୁଲରେ ପଢ଼ୁଥିଲି ସେତେବେଳେ ଆମେ ସେ ସମୟର ଆଖପାଖର
ସ୍କୁଲରେ ତ ଯେତେବେଳେ ଥାଏ ଗୋଟେ ପିରିୟଡ଼ ଥାଏ ଗଛ ଲଗେଇବ,
ଗଛ ଲଗେଇବ, ଆମେ ସବୁ ସେ ସମୟରୁ ଇଏ ହେଇଥିଲା। ଆଉ ମୋର ଗୁରୁଦେବଙ୍କର ଗୋଟେ କଥା ଥିଲା କି ସିଏ କୁହନ୍ତି ବୃକ୍ଷ ହିଁ ଶିବ ଆଉ ପରିବେଶ ହିଁ କୈଳାସ। ସେ ଜିନିଷ ପାଇଁ ମୁଁ ପ୍ରାୟ ସବୁବେଳେ ସବୁ ବର୍ଷ ଯେତିକି ଗଛ ଆମେ ଲଗାଉ, ନହେଲେ ମୁଁ ଭଲ ଫଳ ଗଛ ଆଣି ଲୋକଙ୍କୁ ବାଣ୍ଟେ, ଯାହାଫଳରେ ଲୋକ ଲଗେଇବେ। ଆମ୍ବ ଗଛ ହେଲା, ନଡ଼ିଆ ଗଛ ହେଲା, ପିଜୁଳି ଗଛ, ଯେଉଁ ଗଛକୁ ସେ ନଷ୍ଟ କରିବେନି, ବାଡ଼ିରେ ନିଶ୍ଚିତ ଲଗାଇବେ। ସେଥିପାଇଁ ଆମେ ପ୍ରତିବର୍ଷ ମାନେ ଜୁଲାଇ ମାସରେ ରଥଯାତ୍ରା ସମୟରେ, ସେଟା ପ୍ରକୃଷ୍ଟ ସମୟ ବୃକ୍ଷରୋପଣ ପାଇଁ, ଆମେ ବହୁତ ଚାରା ବାଣ୍ଟୁ।
ସାର୍, ପୁଅ ଝିଅ କ'ଣ?
ହଁ।
ଆମର କେହି ପିଲାପିଲି ନାହାନ୍ତି।
ଆଜ୍ଞା।
ଏ ତ ମୋ ସ୍ତ୍ରୀ ଯେତେବେଳେ ଆମେ ବିବାହ ହେଲୁ, ସିଏ ସେତେବେଳେ ଆମେ ବୃନ୍ଦାବନ ଯାଇଥିଲୁ, ସିଏ ଛୋଟ ଆଣ୍ଠୁଆ ଗୋପାଳଙ୍କୁ ସେଠି ଜଣେ ସନ୍ନ୍ୟାସୀ ଦେଇଥିଲେ। ଦେଲା ପରେ ସିଏ ତାଙ୍କ ଜୀବନରେ ଭାବିଥିଲେ ଏଇ ମୋ ପୁଅ।
ତ ଆପଣ କୃଷ୍ଣ ପୁଅ ଆଉ ସୌଭାଗ୍ୟ କରିଛନ୍ତି।
ତେଣୁ ସେ ସବୁବେଳେ ତାଙ୍କୁ ପୁଅ ଭଳି ରଖନ୍ତି। ଆଜି ମଧ୍ୟ ତାଙ୍କ ସମାଧି ପାଖରେ ଗୋପାଳ ପୂଜା ପାଉଛନ୍ତି। ଆଉ ସିଏ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯେମିତି ମଣିଷଙ୍କୁ 5 ଟାଇମ୍ ଖାଆନ୍ତି ସେଇଭଳି।
ଯୋଉ ବୃଦ୍ଧାଶ୍ରମର ସ୍ୱପ୍ନ ଥିଲା, ସେ ସ୍ୱପ୍ନ କେତେ ବାଟ?
ବୃଦ୍ଧାଶ୍ରମ ପାଇଁ ଆମେ ଏବେ ତା ପାଇଁ ଚାଲିଛି, 200 ଲୋକଙ୍କ ପାଇଁ ବୁଢ଼ାବୁଢ଼ୀ କେମିତି ରହିବେ ତାଙ୍କ ପାଇଁ। ଆମେ ତ ବୃଦ୍ଧାଶ୍ରମ ଆକ୍ଚୁଆଲି କରିବୁନୁ, ସେଇଟା ଗୋଟେ ସରିତା ସୁଇଟ୍ ହୋମ୍।
କ'ଣ ବୃଦ୍ଧାଶ୍ରମ କ'ଣ ସତରେ ଦରକାର?
ବୃଦ୍ଧାଶ୍ରମ ପ୍ରକୃତରେ ଦରକାର ନାହିଁ ନା, ବୃଦ୍ଧାଶ୍ରମର ଆବଶ୍ୟକତା ନାହିଁ।
କ'ଣ ଆମେ ପିଲାମାନଙ୍କୁ ସମ୍ଭାଳି ପାରିବାନି?
ଯେଉଁମାନେ ଅବହେଳିତ, ଯାହାର ପିଲାପିଲି ନାହାନ୍ତି କିମ୍ବା କୌଣସି ପ୍ରକାରେ ପରିବାର ଠାରୁ ବିଚ୍ଛିନ୍ନ ହୋଇଛନ୍ତି, ସେଭଳି ଅବହେଳିତ ଲୋକଙ୍କୁ ଆମେ ସେଠି ରଖିବା।
ନା ପରିବାର ନାହାନ୍ତି।
ସେ ବୃଦ୍ଧାଶ୍ରମ ନୁହେଁ, ସରିତା ସୁଇଟ୍ ହୋମ୍ ନାଁରେ ସେ ବଞ୍ଚିଥିଲା ବେଳେ ମଧ୍ୟ ଆମେ ସେ ପ୍ରକଳ୍ପ କରିଥିଲୁ, ଚିନ୍ତା କରିଥିଲୁ, ଯାହାଫଳରେ ମାନେ ସେଠି ଲୋକ ଘରଠାରୁ ଅଧିକା ସୁନ୍ଦର ଭାବେ ରହିବେ, ଆଧ୍ୟାତ୍ମିକ ଜୀବନଯାପନ କରିବେ। ପ୍ରତ୍ୟେକ ମଣିଷ ତ ଘରେ ରହୁଛି, କିଛି ଲୋକ ଘରୁ ଛାଡ଼ିକିରି ମଧ୍ୟ ସନ୍ନ୍ୟାସୀ ହେଉଛନ୍ତି ବା ସମାଜ ପାଇଁ କାମ କରୁଛନ୍ତି। ସେ କେବେ ସମାଜ ଉପରେ, ବ୍ୟକ୍ତି ଉପରେ ବା କାହା ଉପରେ ବୋଝ ହେବେନି। ତାଙ୍କ ପାଇଁ ଆମର ପ୍ରକଳ୍ପ ରହିଛି, ସେ କେମିତି ଖୁସିରେ ରହିବେ ଆଉ ସେ ତାଙ୍କ ନିଜ ପଇସା ରୋଜଗାର କରିପାରିବେ, ତା ପାଇଁ ମଧ୍ୟ ମୁଁ ଅନେକ ପ୍ଲାନ୍ ପ୍ରୋଜେକ୍ଟ ରଖିଛି। ଯେତେବେଳେ ବୃଦ୍ଧାଶ୍ରମଟି ଚାଲିବ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଇଏ କରିବି, ଆଉ ସେମାନେ କେବେ ବୋଝ ହେବେନି। ଆମେ ଯେଉଁ ଚିନ୍ତା କରୁଛେ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିବ।
ଆଜ୍ଞା।
କେବେ କେତେବେଳେ ବୁଢ଼ାବୁଢ଼ୀ ବା ବାପା ମା ବୋଲି ବୁଢ଼ାବୁଢ଼ୀ ହେଇଗଲେ ବୋଲି ବୋଝ କେବେ ନୁହେଁ, ସେ ନିଶ୍ଚିତ ଆମ ପାଇଁ।
କେତେ ରାଗନ୍ତି ଆପଣ କ୍ୟାପ୍ଟେନ୍ ସଞ୍ଜୀବ? ଆପଣ କେତେ ରାଗନ୍ତି?
ମୁଁ ରାଗେ ଯଦି ସେମିତି ଅନ୍ୟ ଯେକୌଣସି କାମ ହେଲେ ମୁଁ ସହିଯାଏ, ଯଦି କୌଣସି ଜଗନ୍ନାଥଙ୍କ ବିରୁଦ୍ଧରେ ହେଉ ବା ତାଙ୍କର କୌଣସି ଉପରେ କିଏ କହିଦିଏ, ଟିପ୍ପଣୀ କରେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରେ, ବହୁତ ରାଗିଯାଏ।
କିନ୍ତୁ ଏସବୁ
ହ୍ୱାଇଟ୍ ସୁଟ୍ କ୍ୟାପ୍ଟେନର ସେଇ ସୁଟ୍ ଅର୍ ଜଗନ୍ନାଥଙ୍କ ଏ ପୋଷାକ, କୋଉଟା ଆପଣଙ୍କୁ ବେଶୀ ପସନ୍ଦ?
ନା, ମୁଁ ଯେତେବେଳେ ସିପ୍ରେ ଥାଏ ସେତେବେଳେ ମୋର ୟୁନିଫର୍ମକୁ ମୁଁ ସବୁବେଳେ ନିଶ୍ଚିତ ତାଙ୍କୁ ସବୁବେଳେ ପାଇଁ ମୁଁ ସମ୍ମାନ ଦିଏ, କାରଣ ସିଏ ଆମର ଦେଶର ବାଣିଜ୍ୟ ହେଉ ବା ସୁରକ୍ଷା ହେଉ ତାର ଆବଶ୍ୟକତା ରହିଛି।
ମାନେ ଜଳରେ ଥିଲେ ଧଳା, ସ୍ଥଳରେ ଥିଲେ ନାଲି।
ଆଉ ଯେତେବେଳେ ମୁଁ ସ୍ଥଳରେ ଥାଏ ମୁଁ ଜଗନ୍ନାଥଙ୍କ ପାଇଁ ଯାହା ହେଇପାରେ ପ୍ରଭୁଙ୍କ ପାଇଁ ଥାଏ। ଏସବୁ जिस देश में रहो जिस भेष में रहो, ରାଧାରମଣ ରାଧାରମଣ କହ, କୌଣସି ବେଶର ଆବଶ୍ୟକତା ନଥାଏ। ଜଗନ୍ନାଥ ତ ବିଶ୍ୱର ସର୍ବଭୂତାନାମ, ସବୁ ଜାଗାରେ ଅଛନ୍ତି। ତେଣୁ ଆପଣ ଯାହା ପିନ୍ଧିଲେ ମଧ୍ୟ ଈଶ୍ୱର ତ ଆପଣଙ୍କ ପାଖରେ ଅଛନ୍ତି।
ସେ ଜଗତର ନାଥ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ମିଶନ ସମ୍ପର୍କରେ, ଆପଣଙ୍କ ସମ୍ପର୍କରେ ଏତେ କଥା କହିଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଏମିତି ଜାରି ରହିଥାଉ। ବହୁତ ଧନ୍ୟବାଦ, ଭଲ ଲାଗିଲା।
Thank you.
ଗୁଣ୍ଡୁଚି ମୂଷା ଭଳି ଆମର ବି ଯଦି ସହଯୋଗ ଅଛି, ସହଯୋଗ ଆବଶ୍ୟକ, ତାହେଲେ ନିଶ୍ଚୟ ଜଣାଇପାରିବେ।
ନିଶ୍ଚୟ।
ଏମିତି ଅନେକ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ବିଷୟରେ ଆମକୁ ମଧ୍ୟ ଜଣାଇପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ, ଆପଣମାନେ ମଧ୍ୟ ଆମ କାଉଚକୁ ଆସିପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.